ଲୋକନାଥ ମାର୍କେଟ ଅଗଣି ମଠରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଦକ୍ଷିଣ ରାଉରକେଲା ଅନ୍ତର୍ଗତ ଲୋକନାଥ ମାର୍କେଟ ଅଗଣି ମଠରେ ଗଣେଶ ପୂଜା ଦିନଠାରୁ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ବୁଧବାର ଅଧିବାସ, ଗୁରୁବାର ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନ, ଶୁକ୍ରବାର ଦିନ ନଗର କୀର୍ତ୍ତନ, ଯମୁନା ସ୍ନାନ, ଦଧିଭାଣ୍ଡ ଭଞ୍ଜନ ଓ ହରିହାଟ ହେବାର ବ୍ୟବସ୍ଥା କରାଯାଇଛି। ଉକ୍ତ ନାମ ସଂକୀର୍ତ୍ତନରେ ମୁଖ୍ୟ ପୂଜକ ଶ୍ରୀ ନିତ୍ୟାନନ୍ଦ ଦାସ ସହ ପୂଜକ ଶ୍ରୀ ଶାରଦା ପ୍ରସାଦ ଦାସ ପୂଜା କାର୍ଯ୍ୟ ତୁଲାଉଥିବା ବେଳେ ମଠର ମୁଖ୍ୟ ପରିଚାଳକ ଶ୍ରୀ ସନ୍ତୋଷ ଶତପଥୀ ସମସ୍ତ ଆୟୋଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ରାମଚନ୍ଦ୍ର ପଟ୍ଟନାୟକ, ପ୍ରମୋଦ କୁମାର ସାହୁ, ରମେଶ ବିଶ୍ୱାଳ, ଦିଲୀପ ଗୁପ୍ତା, ବିନୋଦ ବାରିକ, ବସନ୍ତ ଦାସ, ସୁଶାନ୍ତ ପ୍ରହରାଜ, ପ୍ରମୋଦ କୁମାର ସେନାପତି, ଗଣେଶ ପ୍ରସାଦ ପ୍ରମୁଖ ସହଯୋଗ କରିଥିଲେ। ଏହି ନାମଯଜ୍ଞରେ ବିଭିନ୍ନ ପ୍ରାନ୍ତରୁ କୀର୍ତ୍ତନ ମଣ୍ଡଳୀ ଆସି ଏଥିରେ ସାମିଲ ହୋଇଥିଲେ। ଏହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଶ୍ରଦ୍ଧାଳୁମାନେ ବହୁ ମାତ୍ରାରେ ଯୋଗ ଦେଇଥିଲେ ଓ ପ୍ରସାଦ ସେବନ କରିଥିଲେ। ରାଉରକେଲାରୁ bureau report, Odisha city news.
Hare Krishna, Hare Krishna, Krishna Krishna, Hare Hare, Hare Ram.
ଆପଣ ପରିଚୟ?
ରମେଶ ସାହୁ, ଫର୍ଟିଲାଇଜର ସେକ୍ଟର 22। ଆମର ଲୋକନାଥ ମାର୍କେଟ ଅଣାକାର ମଠ। ଆଉ ଆମର ଅଷ୍ଟପ୍ରହରୀ ହେଉଛି 28 ବର୍ଷ ହେଲାଣି ଆଉ ହେଇ ଚାଲିଛି। ସହଯୋଗ ଆମର ଭାଇମାନଙ୍କର ଆଉ ବସ୍ତିବାସୀ ସମସ୍ତଙ୍କର ସହଯୋଗ ବହୁତ ଅଛି। ଆଉ 28 ବର୍ଷ ହେଲା ଏ ଅଷ୍ଟପ୍ରହରୀ ହେଇ ଚାଲିଛି ଆଉ ଅଣାକାର ମଠ ଇଏ। ଆଉ ଇଏ 27 ତାରିଖ ଅଧିବାସ ଷ୍ଟାର୍ଟ ହେଲା। ଆଜି ନଗର ଏଇ ଆଜି କୀର୍ତ୍ତନ ଅଧିବାସ ଅଷ୍ଟପ୍ରହରୀ ହେଉଛି। ଆଉ କାଲିକି ନଗର କୀର୍ତ୍ତନ ହେବ। ଆପଣମାନଙ୍କର ସହଯୋଗ ରହୁ ସବୁବେଳେ, ଆମର ଏଇ ଅନୁରୋଧ ଅଛି ଆପଣମାନଙ୍କୁ। ଆଉ ଭଲରେ ଅଣାକାର ମଠଟାକୁ, ସନାତନ ଧର୍ମକୁ ଇଏ କରିକି ଆମେ ଆଗକୁ ବଢ଼ି ଚାଲିଥିବା। ହରି ବୋଲ।
ନନା, ଆପଣ ପରିଚୟ?
ମୋର ପରିଚୟ, ମୁଁ ରାଉରକେଲା ପୌର ଜେଲ୍ ଆଉ ଆଜକୁ ଫର୍ଟିଲାଇଜର ଲୋକନାଥ ମାର୍କେଟ କଂଗ୍ରେସର ଅଗଣିତ ବାବା ଆଶ୍ରମର ଆଜକୁ 28 ବର୍ଷ ହେଲା ଏମିତି ଅଷ୍ଟପ୍ରହରୀ ନାମ ହେଇ ଆସୁଅଛି। ଗଲା କାଲି ଆମର ଥିଲା କଳସ ଯାତ୍ରା। ସନ୍ଧ୍ୟା 7:30 ବେଳେ ଆମେ କଳସ ଯାତ୍ରା ନେଇଗଲୁ ବ୍ରାହ୍ମଣୀ ନଦୀକୁ। ଏ କଳସ ପୂଜାପୂଜି କରି ଏଠି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଅଧିବାସ ଆମର ହେଲା। ଅଧିବାସ ହେଲା ପରେ ସକାଳ ଭୋର 6ଟା ବେଳେ ନାମ ଆରମ୍ଭ ହେଲା। ନାମ ଆରମ୍ଭ ହେଇକି ଅହୋରାତ୍ର 24 ଘଣ୍ଟା ବର୍ତ୍ତମାନ ନାମ ଚାଲୁଛି। କାଲି 7ଟା ବେଳେ ନାମ ସମ୍ପୂର୍ଣ୍ଣ ହେବ। ହେଲା ପରେ ନଗର କୀର୍ତ୍ତନ ହେବ। ନଗର କୀର୍ତ୍ତନ ମାର୍କେଟ କଂଗ୍ରେସରେ ସମସ୍ତଙ୍କ ଦ୍ୱାରା ଦ୍ୱାରା ବୁଲିକି ନଗର କୀର୍ତ୍ତନ କରିବ। ଏଇ ଲୋକନାଥ ମାର୍କେଟର କଂଗ୍ରେସର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତ ଭକ୍ତବୃନ୍ଦମାନେ ସହଯୋଗରେ 28 ବର୍ଷ ହେଲା ଆଗକୁ ଏହି ଅନୁଷ୍ଠାନ ହେଇ ଆସୁଅଛି।
ପ୍ରସାଦ ସେବନ କେବେ ଆପଣଙ୍କର? କାଲି ଅଛି ପ୍ରସାଦ ସେବନ?
କାଲି ନଗର କୀର୍ତ୍ତନ ହେବ ଆଉ ଦଧିଭାଣ୍ଡ ଭଞ୍ଜନ ହେବ, ଯମୁନା ସ୍ନାନ ହେବ, ବିଭିନ୍ନ କାର୍ଯ୍ୟକ୍ରମ, ପୂର୍ଣ୍ଣାହୁତି ହେବ, ଏମିତି ସବୁ କାର୍ଯ୍ୟକ୍ରମ।